କଥା ହେଲ?
ମୁଁ ନିଜେ କଥା ହେଇନି, ଧଡ଼ି ଅଜାକୁ ପଠେଇଦେଲି ତା ସହିତ କଥା ହେବା ପାଇଁ, ତା କଥା ବି ସେ ରଖିଲାନି।
ତାମାନେ ଆମେ ଯୋଉ 31,000 ଟଙ୍କା ଦେଇଥିଲେ ସେସବୁ କଣ ବୁଡ଼ିଯିବ?
ଧାର କରଜ କରି ଏତେ ଗୁଡ଼ା ଟଙ୍କା ମୁଁ ଯୋଗାଡ଼ କରିଛି, ମାହାଳିଆରେ ବୁଡ଼ିବାକୁ ଦେବି?
ଜମି ପଟା ନ ମିଳିଲେ ତ କିଛି ବି କାମ ହବନି।
ଏଇ ଫୋନ୍ ଆସିଲାଣି। ହ୍ୟାଲୋ,
ପଟାଟା ଆଣିଲେ କି ବିକ୍ରାନ୍ତ ବାବୁ?
ହଁ, କାଲି ସୁଦ୍ଧା ଆସିଯିବ ସାର୍।
ଆଚ୍ଛା, କିଛି ନ ଭାବିବେ ଯଦି ଗୋଟେ କଥା କହିବି? ଆପଣଙ୍କ ଭାଇଙ୍କ ନମ୍ବରଟା ମୋତେ ଦେଉନାହାନ୍ତି, ମୁଁ କଥା ହେଇଯିବି। ଯଦି ସେ ରାଜି ହେଉନାହାନ୍ତି, ମୁଁ କଥା ହେଲେ ହୁଏତ ରାଜି ହେଇଯାଇପାରନ୍ତି।
ମୋତେ କାହିଁ ଲାଗୁନି ସେ ଆପଣଙ୍କ କଥା ରଖିବ, ତଥାପି ମୁଁ ନମ୍ବରଟା ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେଉଛି।
ହଁ, ଠିକ୍ ଅଛି, ମୁଁ ତାଙ୍କ ସହିତ କଥା ହେଇଯିବି। ଆଚ୍ଛା, ଆପଣଙ୍କୁ ଆଉ କିଛି ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ଫାଇଲ୍ ଭେରିଫିକେସନ୍ ଫିସ୍ ପାଇଁ।
ଏଇଟା ପୁଣି କେତେ?
ଆକ୍ଚୁଆଲି 13,000 ଟଙ୍କା ପଡ଼େ, ମୁଁ ଆପଣଙ୍କ ପାଇଁ 9,000 ଟଙ୍କା କରିଦେଉଛି।
ଆଚ୍ଛା, ଆଗକୁ ମୋତେ ଆଉ କିଛି ଦେବାକୁ ପଡ଼ିବନି ତ?
32 ଲକ୍ଷର ସୋଲାର ଇରିଗେସନ୍ ସିଷ୍ଟମ୍ ଆମର ଆପଣଙ୍କ ପାଖରେ ବନ୍ଧା ରହିବ, ସେଇଟା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଠିକ୍ ଅଛି, ମୁଁ ଭାଇର ନମ୍ବରଟା ପଠାଇ ଦେଉଛି, ଆପଣ କଥା ହୁଅନ୍ତୁ। ଇଏ 9,000 ଟଙ୍କାଟା ମୁଁ ପଠାଇ ଦେଉଛି।
Okay, thank you. ହଁ,
ଫାଇଲ୍ ଭେରିଫିକେସନ୍ ନାଁରେ ଯଦି ଆପଣଙ୍କୁ ଏଭଳି ଭାବରେ କେହି କେବେ ପଇସା ମାଗୁଛନ୍ତି, ତ ପ୍ରଥମେ ଜାଣି ରଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଣ୍ଡରରେ କୌଣସି ଚାର୍ଜେସ୍ ଲାଗେ ନାହିଁ ଏଇ ଫାଇଲ୍ ଭେରିଫିକେସନ୍ସ କରିବା ପାଇଁ। ହଁ, ହେଇପାରେ ଆପଣ ଲ୍ୟାଣ୍ଡ ଭେରିଫିକେସନ୍ ପାଇଁ କିଛି ଅଫିସିଆଲ୍ସ ଆସିପାରନ୍ତି, ପାୱାର କନଜମ୍ପସନ୍ କେତେ ହେଉଛି, କେତେ ଆପଣ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ ତାର କାଲକୁଲେସନ୍ ପାଇଁ କିଛି ଟେକ୍ନିକାଲ ପର୍ସନ୍ସ ଆସିପାରନ୍ତି। କିନ୍ତୁ ଏ ଫାଇଲ୍ ଭେରିଫିକେସନ୍ ନାଁରେ ଆପଣଙ୍କୁ କେହି କେବେ ପଇସା ମାଗୁଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ଆପଣ ସାଇବର ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ପଇସା ଦେଉଛନ୍ତି, ଡେଫିନେଟଲି ଆପଣ ଫ୍ରଡ଼ର ଶିକାର ହେବେ।
ଆରେ ତମର ଫୋନ୍ ଆସିଲା।
ହ୍ୟାଲୋ।
ମୁଁ ସୋଲାର ପାୱାର ଇରିଗେସନ୍ ସିଷ୍ଟମର ଇନଷ୍ଟଲେସନ୍ ଡିପାର୍ଟମେଣ୍ଟରୁ କେତନ କହୁଛି। ଆମ ଡିପାର୍ଟମେଣ୍ଟ ବିକ୍ରାନ୍ତ ବାବୁଙ୍କ ଜମିକୁ ସିଲେକ୍ଟ କରିଛି। ଖାଲି ପଡ଼ିଥିବା ଜମିରେ ମାସକୁ ମାସ ପଇସା ଆସିବ।
ରୁହନ୍ତୁ ରୁହନ୍ତୁ, କିଏ କହିଲା ସେଇଟା ବିକ୍ରାନ୍ତର ଜମି ବୋଲି? ଜମି ବାପାଙ୍କ ନାଁରେ ଥିଲା, ବାପା ଚାଲିଗଲା ପରେ ସେ ଜମି ହଉଛି ଦି ଭାଇ ଦି ଭଉଣୀଙ୍କର, ସେ କେବେଠୁ ଏକୁଟିଆ ମାଲିକ ହେଇଗଲା?
ଆରେ, ଆପଣ କଥାଟାକୁ ଉଲ୍ଟା ବୁଝୁଛନ୍ତି। ସିଏ ସେ ଜମିରେ ଲାଭ ପାଇଲେ କ'ଣ ଆପଣମାନଙ୍କୁ ଦେବେନି?
ସେ ଯାହା ଦବ ମା ଗଙ୍ଗେଇ ଜାଣନ୍ତି। ଜମି ଦବା କଥା ମୋଟେ ଉଠାଅନି। ମୁଁ ଥରେ ମନା କରିଛି ମାନେ କସ୍ମିନ କାଲି ଦେବିନି।
ତାହେଲେ ଏକଥା ମୁଁ ତାଙ୍କୁ କହିଦେଉଛି।
କହୁନାହାନ୍ତି, ମୁଁ କଣ ଡରିଛି କି?
Okay, thank you.
ଇଏ ଏଇନା ଏଇସବୁ କଥା ଯାଇ ବିକ୍ରମକୁ କହିବ, ଆଉ ସେ ବିକ୍ରମ ଏଠିକି ଆସିକିନା ପାଲା କରିବ।
ପାଲା କରୁ କି ଦାସକାଠିଆ କରୁ, ମୁଁ ଯାହା କହିଛି ଠିକ କହିଛି।
ବଦଳୁଛି ସମୟ ଆଉ ବଦଳୁଛି ପରିସ୍ଥିତି। ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି କରି ନିଜର ଫାଇଦା ହାସଲ କରିବା ପାଇଁ ଚେଷ୍ଟାରେ ଅଛନ୍ତି ସାଇବର ଲୁଟେରା। ତେବେ ଏଭଳି ସ୍ଥିତିରେ କ'ଣ ରହିଛି ପରିବାର ସଦସ୍ୟଙ୍କର ମାନସିକତା, ଚାଲନ୍ତୁ ଦେଖିବା।
ଅପା, ଭାଇ ଯାହା ସବୁ କରୁଛନ୍ତି ସେସବୁ କଣ ଠିକ?
ଇଏ କ'ଣ କଲେ ଯଦି ତାଙ୍କୁ ଦୋଷ ଦଉଛୁ?
ମୁଁ କହିଲେ କହିବ କଣ ନା ମୁଁ କାଣ୍ଡେଇ। ଭାଇ ତା ଆଗରେ ଯାହା ସବୁ ଗପୁଛନ୍ତି ସେସବୁ କଣ ଭଲ?
ସିଏ ତ କିଛି ଭୁଲ କହିନାହାନ୍ତି।
ଇଏ ଏଠିକି ଆସିବା ପାଇଁ ବାହାରିଥିଲେ, ୟାଙ୍କୁ ଅଟକେଇକି ମୁଁ ନିଜେ ଆସିଛି। ଭାଇଙ୍କୁ କହିବ ୟାଙ୍କ ନାଁରେ ସବୁ ଜମିବାଡ଼ି କରିଦେବେ।
ମୁଁ କିଛି କହିପାରିବିନି ଏସବୁ ଭିତରେ, ତୁ ମତେ ପୁରାନି।
ଏବେ ତମେ ମୋ କଥା ମାନୁନ, ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ହୋଇଯିବ ସେତେବେଳେ ତମେ ମୋ କଥା ଜାଣିବ।
ତୁ ସାନ ସାନ ହେଇକି ରହ, ମତେ ତୁ ନୀତିବାଣୀ ଶୁଣାନି।
ମୁଁ ତମକୁ ନୀତିବାଣୀ ଶୁଣଉନି ମ, ତମେ ଯୋଉ ଢିକିକି କାଠ ମଣୁଛ ସେଇ କଥାଟା ବୁଝେଇ ଦଉଛି।
ତୋ ସାଙ୍ଗରେ ବକ ବକବାକୁ ମୋ ପାଖରେ ସମୟ ନେଇ ଦେଇ ଚାଲିଗଲା।
ମୁଁ କାଲି ଯାଇ ଥାନାରେ ତାଙ୍କ ନାଁରେ ଏଫଆଇଆର ଦେବି। ଯଦି ଥାନାବାଲା କିଛି ନ ବୁଝିବେ ତାହେଲେ ପଞ୍ଚାୟତରେ ଫେରା ଦେବି।
ତମେ ଯାହା କରୁଛ ଶୀଘ୍ର କର, ଏମାନେ ଜମାରୁ ଭଲ ଲୋକ ନୁହନ୍ତି।